Welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ଅବିକା ଟାଇମ୍ ହେଇଗଲାଣି 3ଟା ହେଇଗଲାଣି। ଏତେବେଳେ ଯାଏଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ପାଟିରୁ ଶୁଣିପାରୁଥିବେ, ପାଟିଟା ମାନେ ଥଣ୍ଡା ପୁଣି ଗଦୁଲ ଗଦୁଲ ହେଇକି ଥଣ୍ଡା ହେଇଯାଇଛି। ନା ଶୀତ କମୁଛି, ନା ଥଣ୍ଡା କମୁଛି, ନା କ'ଣ କମୁଛି। ଶୀତ ଯେଉଁ ରେଟ୍ରେ ହେଉଛି, 8ଟା ପୂର୍ବରୁ ବେଡ଼୍ରୁ ଓହ୍ଲେଇବାକୁ ଇଚ୍ଛା ହେଉନି, କିଛି କାମ କରିବାକୁ ଇଚ୍ଛା ହେଉନି, ପାଣି ହେବାକୁ ଇଚ୍ଛା ହେଉନି। ପାଣି ଅଧିକା ହେଲେ ଏମିତି ଥଣ୍ଡା ଧରି ଦେଉଛି। ଗଡ୍ ନୋଜ୍, ଭଗବାନ, ବଞ୍ଚିବ ନା ମରିବ ମଣିଷ। ତ କିଛି ନାହିଁ, ସମସ୍ତେ ଲଞ୍ଚ କରିସାରିଲେଣି, କିନ୍ତୁ ନା ଯେଉଁ ରେଟ୍ରେ ଥଣ୍ଡା ହେଉଛି, ମୋତେ ଭାତ ଖାଇବାକୁ ଇଚ୍ଛା ହେଉନି। ତ ଏବେ ଯାଏଁ ପଡ଼ିଥିଲି ବେଡ଼୍ରେ, ଆଉ ଏବେ ଭାବିଲି ଯାଏ ରୁଟି ଟିକେ କରିଦେବି, ଖାଇଦେବି। ଭୋକ ଭୋକ ଟିକେ ଲାଗିଲାଣି। ପ୍ରିନ୍ସୁଟା ଏବେ ଟିଭି ଦେଖି ଶୋଇ ପଡ଼ିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଟିଭିଟା ବନ୍ଦ କରିକି ଆସିଲି ଆଉ ଭାବିଲି ଟିଭିଟା ବନ୍ଦ କରିଦେ, ସେ ଆରାମସେ ଶୋଇପଡ଼ିବ। ମହାରାଜ ଉଠି ପଡ଼ିଲେ। ମାନେ ସକାଳୁ ଉଠୁଛି ବହୁତ ଜଲ୍ଦି, ବହୁତ ଜଲ୍ଦି। ମାନେ କ'ଣ, ଶୀତଟା ହେଉଛି ନା, ଶୀତରେ ତଥାପି 7:30ରୁ କ୍ଲାସ୍ ଆରମ୍ଭ ହେଇଯାଉଛି। ମାନେ 7ଟାରୁ ଉଠିକି ବିଚାରା ତାର ସେ ରେଡ଼ି ହେଇ, ବରଂ ମୁଁ ଉଠି ନଥାଏ, ତାର ସେ ଉଠିକି ରେଡ଼ି ହେଇ ସବୁ କିଛି କାମ କରିକି କ୍ଲାସ୍ରେ ବସେ। ତ ସେଇଥିପାଇଁ ଟିକେ ଥକା ଲାଗିଲା, ଶୋଇପଡ଼ିଥିଲା। ମୁଁ ଭାବିଲି ଟିକେ ମୋ ପୁଅଟା ଶୋଇପଡ଼ିବ ଆରାମସେ, ଆଉ ମୁଁ ସେଥିପାଇଁ ଟିଭିଟା ବନ୍ଦ କରିଦେଲି। ମହାରାଜ ଉଠି ପଡ଼ିଲେ। ରୁଟି ଖାଇବୁ ମୋ ସାଙ୍ଗରେ? ହଁ, ଖାଇବା ଏଠି ନେଇ ଆସିଛି ଆଉ ଜଲ୍ଦି ସେ ମୁଁ ଖାଇ ଦେଉଛି। ଟାଇମ୍ ଆସିକି ହେଇଗଲାଣି 3ଟା 15 ଭଳି ହେଇଗଲାଣି। ଭୋକଟା ଜୋରିଆ ଲାଗିଲାଣି। ଟାଇମ୍ ଆସିକି ହେଲାଣି 5ଟା। ଆଉ ଶୀତ ଶୀତ ଶୀତ, ଦିନ ସାରା ଶୀତ, ମାନେ ପ୍ରବଳ ଶୀତ ରେଟ୍ରେ ହେଉଛି। ଆଉ ଲୁଗାପଟା ମୁଁ ତୋଳିବାକୁ ନେଇକି ପଳେଇ ଆସିଥିଲି। ରାତିରେ କ'ଣ ରୋଷେଇ କରିବି ସେଇଆ ଚିନ୍ତା, ଇଏ ତ ଗୋଟେ ବଡ଼ ଚିନ୍ତା। ଆଉ ପ୍ରିନ୍ସ ଏବେ ଏଠି ଖେଳୁଛି। ଖେଳି ସାରିଲା ପରେ ତାପରେ ଯିବା, ଦେଖିବା କ'ଣ ଗୋଟେ କରିବା। ଆଉ କାଲି ହେଉଛି ଆକ୍ଚୁଆଲି ଆନିଭର୍ସରୀ ଆମର। ଆନିଭର୍ସରୀର କିଛି ବି ସେଲିବ୍ରେସନ୍ ମାନେ ପ୍ରିପାରେସନ୍ ତ ଯାଏଁ ହେଇନି। ଆଉ କ'ଣ ପ୍ରିପାରେସନ୍ କରୁଛି? କିଛି ପ୍ରିପାରେସନ୍ କରୁନି, କୁଆଡ଼େ ତ ଯିବାର ନାହିଁ। ହଜବେଣ୍ଡଙ୍କର ବୋଧେ ମନେ ବି ନାହିଁ କାଲି ଆନିଭର୍ସରୀ ବୋଲିକି। ଆଜ୍ ୟୁଜୁଆଲ୍ ସେ ସବୁବେଳେ ଭୁଲି ହିଁ ଯାଆନ୍ତି। ତ ଏଇଥର ମଧ୍ୟ ଭୁଲି ଯାଇଛନ୍ତି ବୋଧେ। ଆଉ ଅନ୍ୟଥର ଗୁଡ଼ାକ ମୁଁ ସପ୍ତାହେ ପୂର୍ବରୁ ମନେ ପକାଏ, କିନ୍ତୁ ଏଥର ମନେ ପକେଇନି। ମୁଁ ଭାବୁଛି ମୁଁ ତାଙ୍କୁ ସରପ୍ରାଇଜ୍ ଦେବି ରାତିରେ ୱିଶ୍ କରିକି। ସୋ ଦେଖାଯାଉ କ'ଣ ହେଉଛି। କିଛି ବି ପ୍ଲାନିଂ ସେମିତି ନାହିଁ, କୁଆଡ଼େ ତ ଯିବାର ନାହିଁ, ବାସ୍ ଟିକେ ମନ୍ଦିର ଯାଉ। ତ ଯାଇପାରିବୁ କି ନାହିଁ ସେଇଟା ବି ଠିକଣା ନାହିଁ ଏଇ ଯେଉଁ କୋଭିଡ଼ ସିଚୁଏସନ୍ ପାଇଁ। କେକ୍ ଫେକ୍ ଆଣିବା, ଘରେ ସେଲିବ୍ରେସନ୍ କରିବା, ଯାହା ବି ହେବ କାଲିର ବ୍ଲଗ୍ରେ ହେବ। ଆଉ କିନ୍ତୁ ତାଙ୍କୁ ମୁଁ ମନେ ପକେଇନି ଏଥର କି କାଲି ଆନିଭର୍ସରୀ ବୋଲିକି। ମୁଁ କାଲି ମାନେ ଆଜି ରାତିରେ ସରପ୍ରାଇଜ୍ ଦେବି ଭାବୁଛି। ରାତି 12ଟାରେ ୱିଶ୍ କରିକି ତାଙ୍କୁ ସରପ୍ରାଇଜ୍ ଦେବି ବୋଲିକି ଭାବୁଛି। କିନ୍ତୁ ତାଙ୍କର ଟିକେ ମନଟା ଦୁଃଖ ଅଛି, ତାଙ୍କ କାମରେ ଟିକେ ଏପଟ ସେପଟ ହେଇଛି, ତ ସେଇଥିପାଇଁ ତାଙ୍କ ଟିକେ ସେ ଅପସେଟ୍ ରହୁଛନ୍ତି। ସେଇଥିପାଇଁ ବ୍ଲଗ୍ରେ ବି ଏତେଟା ଇଣ୍ଟରେଷ୍ଟିଂରେ ଆସୁନାହାନ୍ତି। ଦେଖୁଥିବେ, ହୁଏ ପୁଅ ପିଲାମାନଙ୍କର ଯେତେବେଳେ ଟିକେ ଫ୍ୟାମିଲି ଟେନସନ୍ ପଡ଼ିଯାଏ, ୱାର୍କ ଲୋଡ଼୍ ପଡ଼ିଯାଏ, କାମ ଟେନସନ୍ ପଡ଼ିଯାଏ, ସେମାନେ ଟିକେ ଟେନ୍ସଅପ୍ ରୁହନ୍ତି। ତାଙ୍କୁ ଚିୟର ଅପ୍ କରିବା ଡ୍ୟୁଟି ବି ଆମର। ମୁଁ ଟ୍ରାଏ କରୁଛି ଫୁଲ୍ ଅପ୍ ତାଙ୍କୁ ଚିୟର ଅପ୍ କରିବାକୁ। ସେ କିଏ ପଳେଇଲେ? ମନ ଦୁଃଖ, କାନ୍ଦିଲ?
କାନ୍ଦିନି, ହେଲେ କାଲି ବହୁତ ଗେଲା ଆଜି ରାତି ସାରା।
କଲେ। ଫେର କେବେ ଆସିବେ ସିକି ଆଣ୍ଟି?
ତ କେତେବେଳେ କେତେବେଳେ ବୁଲିବାକୁ ଆସିବେ? ଯୋଉଦିନ ଆସିବେ ମୋତେ ବହୁତ ମଜା ଲାଗିବ।
ସେ ସାଇକେଲଟା ତତେ ଛୋଟ ହେଲାଣି, ତୁ କେତେ ଡେଙ୍ଗା ହେଇଗଲୁଣି ନା? ହଁ, ଆନିଭର୍ସରୀ ପାଇଁ ଗୋଟେ ନୂଆ ଶାଢ଼ୀ ପିନ୍ଧିବା ତ बनता है। ତ ବସ୍ ସେଇ ନୂଆ ଶାଢ଼ୀ କାଢ଼ିକି ପିନ୍ଧି ପକାଇବା। ଆଉ ମୁଁ ଦେଖେଇବି ଆପଣଙ୍କୁ କ'ଣ ଗେଟଅପ୍ ରେଡ଼ି କରିଛି କାଲି। ଆଉ କାଲି ଯାଇପାରୁ ମନ୍ଦିର, ତ ଯଦି ଗଲୁ ସେଲିବ୍ରେଟ୍ କଲୁ, ସେଲିବ୍ରେଟ୍ କ'ଣ ସେ ଘରେ ହିଁ ହେବ, ସେଇଟା ମୁଁ ନିହାତି ଦେଖେଇବି। ପିଲାମାନଙ୍କର ଚାଲିଛି ମସ୍ତି। ଇଏ ହେଉଛି ପ୍ରିନ୍ସୁ। ସେ ସେପଟ ସାଇଡ଼୍ରେ ଯେଉଁ ଝିଅଟା ଦେଖୁଛନ୍ତି, ଆମ ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଆମ ପଡ଼ୋଶୀ, ତାଙ୍କ ଝିଅ। ମାନେ ଗୋଟେ ଭିଡ଼ିଓ ହେଲା ଭାଇରାଲ୍। ୟେସ୍, ଭାଇରାଲ୍ ତ ହେଇଛି। ଭାଇରାଲ୍ ମିନ୍ସ ଟିକେ ଉପରକୁ ଯାଇଛି, ଗ୍ରୋଥ୍ ହେଇଛି ଗୋଟେ ଭିଡ଼ିଓରେ। କିନ୍ତୁ ସିଏ ହେଉଛି ସର୍ଟସ୍। ସର୍ଟସ୍ ଭାଇରାଲ୍ ହେଲେ ଲାଭ କ'ଣ? ତାର ୱାଚ୍ ଟାଇମ୍ ବି କିଛି ଆଡ଼୍ ହୁଏନି, କିଛି ନାହିଁ। କିନ୍ତୁ ଆମକୁ ମିଳିଯାଏ କ'ଣ? ସବସ୍କ୍ରାଇବର୍ ମିଳିଯାଆନ୍ତି। ସବସ୍କ୍ରାଇବର୍ ବଢ଼ି ବଢ଼ି ଚାଲିଛି। କିନ୍ତୁ ମୁଁ ଭାବୁଛି ସେ ସବସ୍କ୍ରାଇବର୍ କିଛି କାମ କି ନେଇ, ମାନେ କୌଣସି କାମର ନୁହନ୍ତି। କାରଣ ସେ ସବସ୍କ୍ରାଇବର୍ ଆସିକି ବ୍ଲଗ୍ ଦେଖିବେ କାହିଁ, ମୋତେ ସେଇଟା ଫିଲ୍ ହେଉନି। ସୋ ସେ ସବସ୍କ୍ରାଇବର୍ କିଛି ଭ୍ୟାଲୁ ନୁହଁ। ଭିଡ଼ିଓ ଭାଇରାଲ୍ ହଉ କି ଯାହା ହଉ, କିଛି କାମ ନୁହଁ। କିନ୍ତୁ ହଁ, ଗୋଟେ ଭିଡ଼ିଓ ଭାଇରାଲ୍ ହେଇଛି। ଆଉ ସିଏ ପୁଣି ଯେଉଁ ଦେଖିଲେ, ମୁଁ କହୁଥିଲି ନା, ମାନେ ଛାତ ଉପରେ ବ୍ଲଗ୍ ବନେଇଲେ ଏଇ ଅସୁବିଧା। ପଛପଟୁ ମୋତେ ଉଣ୍ଡୁନି ବନଉଛନ୍ତି, ମୋ ହାତ ବି ପେନ୍ ହେଲାଣି। ହେଲେ କିଛି ବି ଫାଇଦା ନାହିଁ I think.
ଫାଇଦା ଅଛି, ସବସ୍କ୍ରାଇବର ବଢ଼ି ଯାଉଛନ୍ତି। ଦେଖାଯାଉ କେତେ ଯାଏଁ ଯାଉଛି ସେ ଭିଡ଼ିଓଟା। କିନ୍ତୁ ସେ କିଛି କାମ ନାହିଁ ସେ ଭିଡ଼ିଓ ଭାଇରାଲର, ମୋତେ କାହିଁ କିଛି ଲାଗୁନି। ଆମେ ମା ପୁଅର ଡାନ୍ସ ଭିଡ଼ିଓ ଆଉ ଯେତିକି ମାନେ ଭିଡ଼ିଓ ଭ୍ୟୁଜ୍ ବଢ଼ି ବଢ଼ି ଯାଉଛି, ମୋତେ ଡର ବି ଲାଗୁଛି, କାରଣ ମୁଁ ସେଥିରେ ଡାନ୍ସ କରିଛୁ ଆଣ୍ଡ ଭେରି ଅକ୍ୱାର୍ଡ଼ ଜିନିଷ। ମୁଁ ତ ସେଇଥିପାଇଁ ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ ଗୋଟେ କରିଛି, ଯେଉଁଟାକି ଫ୍ୟାମିଲି ଆଣ୍ଡ ଅଲ୍ ସମସ୍ତେ ଅଛନ୍ତି, ଅଳ୍ପ ଫ୍ୟାମିଲି ଯେମିତି ଫ୍ରେଣ୍ଡସ୍। ଆଉ ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ କରିଛି, ଯେଉଁଥିରେ ସମସ୍ତଙ୍କୁ ବ୍ଲକ୍ କରିକି ରଖିଛି, କାରଣ ମୋର ସେ ଭିଡ଼ିଓ ଗୁଡ଼ାକ କେହି ନ ଦେଖନ୍ତୁ, ମୁଁ ସେଇଆ ଚାହୁଁଛି। କରିବାକୁ ମନ, କିନ୍ତୁ ଇଚ୍ଛାଟା କ'ଣ ବାହାର ଲୋକ ଦେଖନ୍ତୁ, ନିଜ ଘର ରିଲେଟିଭ୍ସ ଆଣ୍ଡ ଅଲ୍ ସେମାନେ ନ ଦେଖନ୍ତୁ, ଏଇଆ ଇଚ୍ଛା। କାରଣ ନିଜ ଲୋକ ଗୁଡ଼ାକ ନା ବେଶୀ କ୍ରିଟିସିଜମ୍ ଆଡ଼କୁ ଯାଏ କଥାଟା, କ୍ରିଟିସାଇଜ୍ କରନ୍ତି। ସୋ ସେଇ ସକାଶେ ଭଲ ଲାଗେନି ଟିକେ। ସୁନ୍ଦର ସୁନ୍ଦର ପୌଧା ଯେଉଁଟାକି ଉପରେ ଲାଗିଥିଲା, ଗଛ ଗୁଡ଼ାକ ଇଏ ନା ମୁଁ ବିଲକୁଲ ବି ଲଗେଇନି, ଏଥିରେ ମୋର ବିଲକୁଲ ବି ଯୋଗଦାନ ନାହିଁ। ଆଗରୁ ମୁଁ ଲଗାଉଥିଲି, ଗୋଟେ ଯୋଡ଼େ ତିନି ଚାରିଟା ଗଛ ମୁଁ ଲଗେଇଥିଲି। କିନ୍ତୁ ଆମର ଯେଉଁ ପଡ଼ିଶା ଘରେ ସାଇଡ଼୍ରେ ସେ ଯେଉଁ ଦିଦି ଆସିଲେ ରହିଲେ, ହେଲାଣି ଦେଢ଼ ବର୍ଷ ହେଲାଣି ସେମାନେ ରହିବାର। ତାପରେ ନା ସେ ଏତେ ସୁନ୍ଦର କେୟାର ନିଅନ୍ତି ଗଛର, ଏତେ ବଢ଼ିଆ ସେ କେୟାର କରି ରଖନ୍ତି। ଆଉ ଯେକୌଣସି ଗଛ ଦେଖନ୍ତୁ ଲଗେଇଦେବେ, ସବୁଠି ହେଇଯିବ। ଏଠି ଦେଖନ୍ତୁ ଆମର ହେଇଛି ଯେଉଁ ଲଙ୍କା ଫଳିଛି, ଲଙ୍କା ଗଛ, ଛୋଟିଆ ଲଙ୍କା ଗଛଟେ, ଆଉ ଟେବୁଲ୍ ଗୋଲାପ ଗଛ, ଏଇଠି ହେଉଛି ଫୁଲ ଗଛ, ତୁଳସୀ ଗଛ, ଇଏ ବି ସାରା ଫୁଲ ଗଛ। ଫୁଲ ଗଛ ଏତେ ଲାଗିଛି ନା, ଆରାମସେ ପୂଜା ପାଇଁ ଫୁଲ ଏଠୁ ବାହାରି ପଡ଼େ। ଏତେ ସୁନ୍ଦର ଗଛ ସବୁ ସେ ଲଗେଇଥିଲେ ଆଉ ବଢ଼ିଆ ସେ କେୟାର ବି ନେଉଥିଲେ। କିନ୍ତୁ ଫନି ସଙ୍ଗ ଗୋଟେ ମାନେ ଚାଲିଛି।
କଞ୍ଚା ବାଦାମ, କଞ୍ଚା ବାଦାମ।
ଏତେ ଫନି ସଙ୍ଗ ଗୋଟେ ଚାଲିଛି ଟ୍ରେଣ୍ଡିଂରେ ଇନଷ୍ଟାଗ୍ରାମରେ, ମାନେ ମୁଁ ତ ମୋ ଶୁଣିବାରେ ମୁଣ୍ଡ କ'ଣ ହେଇଯାଉଛି। କେଉଁଠୁ କୁଆଡ଼ୁ ବି ଟିକେ ବି ସଙ୍ଗ ଯଦି ମିଳିଗଲା ନା, ତାକୁ ଭିଡ଼ିଓ ବନେଇ ଦେଉଛନ୍ତି, ଇନଷ୍ଟାଗ୍ରାମ ରିଲ୍ସ ଆଣ୍ଡ ଅଲ୍ ବନେଇ ଦେଉଛନ୍ତି।
ହେଡ଼େ ବିକି ଯାଉଛି ହେଲା ବେଶ ତାକୁ।
ସେ କହୁଛି ଶୁଣନ୍ତୁ।
କଞ୍ଚା ବାଦାମ।
ହେଲା।
କଞ୍ଚା ବାଦାମ।
ତ କ'ଣ ହେଇଛି, ଆମେ ସକାଳେ ମା ପୁଅ ସେ ରିଲ୍ସ ଦେଖିଲୁ, ବହୁତ ଗୁଡ଼ାଏ ରିଲ୍ସ ଦେଖିଲୁ। ଦେଖିକି ଆମକୁ ଏତେ ମଜା ଲାଗିଲା, ଆମେ ଟ୍ରାଏ ବି କଲୁ ବନେଇବାକୁ। କିନ୍ତୁ ଏଇ ଷ୍ଟେପ୍ ଗୁଡ଼ାକ, ଫାଲତୁ ଷ୍ଟେପ୍ ଗୁଡ଼ାକ କିଏ କରିବ ଏମିତିଆ? ସୋ ଏତେ ଫନି ଷ୍ଟେପ୍ ଥିଲା ନା, ଆମେ ମା ପୁଅ ଟ୍ରାଏ ବି କରିଛୁ। ତାର ଛୋଟିଆ କ୍ଲିପ୍ ହେବ ଯଦି ମୁଁ ସାଇଡ଼୍ରେ ଲଗେଇଦେବି।
ଅଛି ନା ଅବିକା ବି ନା?
ଆକ୍ଚୁଆଲି ପୋଷ୍ଟ କରିନି, ଏମିତିଆ ପୋଷ୍ଟ କରିବାକୁ ମୋର ହିମ୍ମତ ହେଲାନି, କିନ୍ତୁ ମୁଁ ତାକୁ ରଖିଛି, ସେ ନିହାତି ଦେଖିବେ। ଆମ ମା ପୁଅର ସେଇ ଏବେ ତାମସା ଚାଲି ଯାଇଛି ଦିନ ସାରା, ସେ କାଚା ବାଦାମ।
କଞ୍ଚା ବାଦାମ।
କଞ୍ଚା ବାଦାମ ଚାଲିଛି। ତ ଇଏ ହେଉଛି ଶାଢ଼ୀଟା, ପୁରା ରେଡ଼୍ କଲର୍, ମୋ ଫେଭରେଟ୍ କଲର୍ର ଶାଢ଼ୀଟା। ମୋତେ ରେଡ଼୍ କଲର୍ ବହୁତ ହିଁ ଭଲ ଲାଗେ। ତ କେମିତି ଲାଗୁଛି କହିବେ ନିହାତି। ତ କାଲି ଭାବୁଛି ଏଇଟାକୁ ପିନ୍ଧିବି ବୋଲିକି। ଏଇ ଶାଢ଼ୀଟା ଯଦି ଏଇଠି ରହିବ ନା, ହଜବେଣ୍ଡ ଡାଉଟ୍ କରିଦେବେ, ଜାଣିଦେବେ, ତାକୁ ଲୁଚେଇକି ରଖିବାକୁ ପଡ଼ିବ। ଉପର ତଳ ଉପର ତଳ ହେଉଛି। ନିଜେ ମୋ ଚ୍ୟାନେଲ୍ ଲଗେଇ ଦେଇଛି, କାରଣ ମୁଁ ଯଦି ସିରିଏଲ୍ ଦେଖିବି ନା, ତାକୁ ମିଳିଯିବ ମୋବାଇଲ। କି ସ୍ମାର୍ଟ ଛୁଆ ନା? ହଁ, କେମିତିଆ ସ୍ମାର୍ଟ ଛୁଆଟା। ମାନେ ମୋ ଟିଭି ଲଗେଇଦେଲେ ମୁଁ ଦେଖିବି ଟିଭି, 8ଟାରୁ 8:30 ହେଇଯାଉଛି ତା ମାନେ ମୋବାଇଲ ଟାଇମ୍, ବଟ୍ ମୁଁ ଦେବି ନାହିଁ, ଦେବି ନାହିଁ। ଚାଲନ୍ତୁ ଦେଖିବା, ଆଜି ସାର୍ ଅଛନ୍ତି ଡ୍ୟୁଟିରେ, ରୋଷେଇ କରିବା ଡ୍ୟୁଟିରେ। ସକାଳେ ମୁଁ କରିଥିଲି ବନ୍ଧାକୋବି ତରକାରୀ, ବଟ୍ ସବୁଠୁ ବକବାସ ତରକାରୀ କରିଥିଲି। ସେଇଥିପାଇଁ ସାର୍ ମୋତେ ଶିଖାଉଛନ୍ତି ବନ୍ଧାକୋବି ତରକାରୀ ନା ରୋଷେଇଟା। ହଁ, ସବୁଠୁ ବକବାସ ତରକାରୀ ଆଜି ଆକ୍ଚୁଆଲି ମୁଁ କରିଥିଲି। କରୁଛି ଏମିତି ବକବାସ ତରକାରୀ ବୋଧେ ମୁଁ କରିନଥିଲି। କ'ଣ କହିବେ? ହାଇ ତୁ କ'ଣ କହିଲା? ଦୁଃଖ ଦୁଃଖ ଦୁଃଖ, ଭାରି ଦୁଃଖୀ ଲୋକ ଆମ ସାର୍, କ'ଣ କରିବା। କିନ୍ତୁ ଆକ୍ଚୁଆଲି ମୁଁ ଆଡ଼ମିଟ୍ କରିଦେଉଛି କି ମୁଁ ଆଜି ବହୁତ ବକବାସ ହିଁ ତରକାରୀ କରିଥିଲି, ଯେଉଁଟାକି ପାଟିକୁ ରୁଚିବନି, କିନ୍ତୁ ମୋତେ ସେମିତି ଭଲ ଲାଗେ ବୋଲି ମୁଁ ଟିକେ କରିଦେଇଥିଲି ପ୍ରେସର୍ ଦେଇକି ତରକାରୀ। ତ ସାର୍ଙ୍କୁ ଭଲ ଲାଗିଲାନି, କହିଲେ ଏବେ ଆକ୍ଚୁଆଲି କାଟିକି ଥୋଇଥିଲି ଆହୁରି ଗୁଡ଼ାଏ ବନ୍ଧାକୋବି, ତ କହିଲେ ଏବେ କରିଦେବା। ଖାଲି ତ କୋବି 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 ସିଜନ୍ ଲୋ ମା, କୋବି ଖାଇ ଖାଇ ହାଲିଆ ନା। ଇଏ ତ ପୁରା ବିଲକୁଲ ହାଲିଆ ହେଇସାରିଲେଣି। ହଉ।
ଟେଷ୍ଟି ଖାଇବା ପାଇଁ ନିଜକୁ ନିଜେ କରିବାକୁ ପଡ଼ିବ।
ସେଇଆ, ଆପଣ ବି ସେଇଆ କରନ୍ତୁ। ଟେଷ୍ଟି ଖାଇବାର ଅଛି ତ ନୋ କମ୍ପ୍ଲେନ୍, ୱାଇଫ୍କୁ କମ୍ପ୍ଲେନ୍ କରନ୍ତୁ ନାହିଁ। କୋଉଦିନ ଗୋଟେ କରିକି ଦେଇଥିଲି ପୁରା ଲୁଣିଆ କଟକଟିଆ ତରକାରୀ। ମଙ୍ଗଳବାର ଦିନ କରିଥିଲି ଆଳୁ ମଟର ତରକାରୀ। ଆମର ତ ମଙ୍ଗଳବାର ହୁଏ ଆଳୁ ମଟର ତରକାରୀ। କାଲି ନା ପରଦିନ?
କାଲି।
ତ ତାକୁ ମୁଁ କଟକଟିଆ ଲୁଣିଆ କରିଦେଇଛି, କିନ୍ତୁ ସାର୍ ବିଲକୁଲ କମ୍ପ୍ଲେନ୍ କରିନାହାନ୍ତି, ଖାଇ ଦେଇଛନ୍ତି ଆରାମସେ। ଖାଇ ସ୍ୱାମୀ ଏମିତି ହେବା ଦରକାର କି ନାଇଁ? ତ ସେଇଆ ହେଲା କଥା କି ନାଇଁ, ଆକ୍ଚୁଆଲି ଭୁଲ ସବୁବେଳେ ନୁହଁ, ବେଳେବେଳେ ସମସ୍ତଙ୍କ ଦ୍ୱାରା ଭୁଲ ହେଇଯାଏ, ଆମେ ବି ମଣିଷ। ତ ସେଇଥିରେ ହଲ୍ଲା ଗୁଲ୍ଲା କରିକି ବହୁତ ଗୁଡ଼ାଏ ଘରେ କ'ଣ ହୁଏ, ଏଇ ଛୋଟ ଟପିକ୍ରୁ ହିଁ ବଡ଼ ଝଗଡ଼ା ଷ୍ଟାର୍ଟ ହେଇଯାଏ ଆକ୍ଚୁଆଲି, ନୁହଁ?
ବହୁତ ଗୁଡ଼ାଏ ଘରେ ଏମିତି ହୁଏ, ଛୋଟ ଛୋଟ ଟପିକ୍ରେ ବଡ଼ ବଡ଼ ଝଗଡ଼ା ହେଇଯାଏ, କଥା ଯାଇକି ଡିଭୋର୍ସ ଯାଏ ବି ପହଞ୍ଚିଯାଏ ଏଇ ସବୁ ଜିନିଷକୁ ନେଇକି। କଥାଟା ହେଉଛି, ଆମେ ଯଦି ହଜବେଣ୍ଡ ବି ଟିକେ ଆଡ଼ଜଷ୍ଟ କରିଦେବେ, ଆଉ ଯଦି ମୁଁ ଭୁଲ କରିଛି, ମୋ ଭୁଲଟାକୁ ମୁଁ ଆଡ଼ମିଟ୍ କରିଦେବି, ତାହେଲେ ଝଗଡ଼ାଟା ସେଇଠି ସର୍ଟ ଆଉଟ୍ ହେଇଗଲା। ନହେଲେ ସମସ୍ତଙ୍କ ଘରେ ଏଇ ଛୋଟ ଛୋଟ ଜିନିଷ ହୁଏ। ତରକାରୀ ଲୁଣିଆ ହେଇଯିବା, ତରକାରୀ ଅଲଣା ହେଇଯିବା, ଏଇଟା କିଛି ବଡ଼ କଥା ନୁହଁ। କିନ୍ତୁ ହଜବେଣ୍ଡମାନଙ୍କୁ ବି ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ବହୁତ ଜ୍ଞାନ ଦେଇଥିଲି। କ'ଣ କହିବି?
ଓଡ଼ିଆରେ କହିବେ, ଆସ ତରକାରୀ ଦେଖ, ତରକାରୀ ଖାଇକି ଯାଅ।
ତରକାରୀ ଖାଇବାକୁ ଦେବ? ହଁ, ଲୋକଙ୍କୁ ରୋଷେଇ କରିକି ସତକା କୋଉଦିନ ସବସ୍କ୍ରାଇବର ଆସିକି ପହଞ୍ଚିଗଲେ ତାପରେ ଜାଣିବ।
କାହିଁକି, ଅସୁବିଧା କ'ଣ?
ରୋଷେଇ କରିକି ଦେବ। ଆଉ ହଉ, ଆମ ସାର୍ ଡାକୁଛନ୍ତି, ଭୋଜି ଦେବେ। ହଁ, ଆମ ଘରର ଆଡ୍ରେସ୍ ପ୍ରିନ୍ସୁ କହିଦେବ ଧରିକି କହିବୁ। ୟାର ତ ଖାଲି କଚ୍ଚା ବାଦାମ ଚାଲିଛି। ବାଦାମ ଯୋଡ଼େ ନେ ଆଉ ମହାନଦୀ ବିହାର ଛକରେ ବସ୍ ହେଇଯାଏ ନା, ଭଲ ବିକ୍ରି ହେଇଯିବ। କେମିତି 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 ବିକ୍ରି କରିବୁ? କେମିତି ବିକ୍ରି କରିବୁ?
କଚା ବାଦାମ ले लो, କଚା ବାଦାମ। ଗୀତ ହଉଛି।
ଏବେ ବାବା କହିବେ, ଏଗୁଡ଼ାକ ତ ମନେ ରହୁଛି, ପାଠ କାହିଁ ମନେ ରହୁନି? ସେଇଥିପାଇଁ ବାବାଙ୍କୁ ଦେଖା ହଉଛି। ସର୍ଚ୍ଚ କରିବାକୁ ଯେତିକି ମନ, ସେଇଥିପାଇଁ ସେତିକି ତାର ମନ ହୁଏନି, କାରଣ ବାବା କହିବେ, ତତେ ଏଗୁଡ଼ାକ ଭଲ ମନେ ରହୁଛି, ଗୀତ ଗୁଡ଼ାକ ମନେ ରହୁଛି, ପାଠଟା ମନେ ରହୁନି।
କଚା ବାଦାମ।
କଚ୍ଚା ବାଦାମ, ଆଜି କଚ୍ଚା ବାଦାମ ବହୁତ ହେଲାଣି ନା। ଉଫ୍, ଇନଷ୍ଟାଗ୍ରାମ ଖୋଲିଲେ ସେ କଚ୍ଚା ବାଦାମ କଚ୍ଚା ମତେ।
ଆମେ ଯୋଉ ରିଲ୍ ଦେଖିବୁ ମାନେ ଫେମସ୍ ହେଇଯିବା।
ଓ, ଆମେ ଯୋଉ ନାଇଁ ନା, ଆକ୍ଚୁଆଲି କ'ଣ ହୁଏ, ଯୋଉଟା ଟ୍ରେଣ୍ଡିଂରେ ଚାଲିଥାଏ, ସେଇ ରିଲ୍ସ, ସେମ୍ ସେମ୍ ରିଲ୍ସ ଚାଲିଥାଏ। ବହୁତ ଲୋକ ସେ ଟ୍ରେଣ୍ଡିଂ ରିଲ୍ସ ବନାନ୍ତି, ଗୋଟେ ରିଲ୍ସକୁ ସେ ଟ୍ରେଣ୍ଡିଂରେ ବନାନ୍ତି। ଯେମିତି ଆମର ଏବେ ଚାଲିଛି, ଆମ ରିଲ୍ସଟା ଭାଇରାଲ ହେଇଛି, କାରଣ ସେଇଟା ଏବେ ଟ୍ରେଣ୍ଡରେ ଅଛି, ସେଇଥିପାଇଁ। ତ ପ୍ରିନ୍ସର କଚା ବାଦାମ ଚାଲିଲା।
85।
80।
ଛାଡ଼, ଗୋଟେ କାଉର ଦିଟା ଗୋଡ଼ ତ ତିନିଟା କାଉର କେତେଟା ଗୋଡ଼ କୁହ।
କାଉର ଗୋଡ଼।
କଣ?
This is online ଛୁଆ ହେଲା, କହୁଛି କାଉର ଗୋଡ଼ ଥାଏ।
କାଉର ଅଛି ତିନିଟା।
ଗୋଟେ କାଉର ତିନିଟା ଗୋଡ଼। କାଉର କୋଉଦିନ ତିନିଟା ଗୋଡ଼? ତୁ ପହିଲା କ୍ରସ୍ କ୍ୱେଶ୍ଚନ୍ କରୁନୁ। କାଉର ତିନିଟା ଗୋଡ଼, କାଉର କେତେଟା ଗୋଡ଼?
ଦୁଇଟା।
ସେଇଆ କହୁନୁ, କାଉର ତିନିଟା ଗୋଡ଼ କେମିତି ହେଇଗଲା?
ଦୁଇଟା।
ଓକେ, ଦିଟା ଗୋଡ଼ ତ ତିନିଟା କାଉର କେତେଟା ଗୋଡ଼ ହବ? ତିନିଟା କାଉର।
ତିନିଟା ଗୋଡ଼।
ହୁଁ।
କେତେଟା ହବ?
ହୁଁ।
ତିନିଟା।
ତିନିଟା କାଉର, ତିନିଟା ଗୋଡ଼। ଗୋଟେ କାଉର ଦିଟା ଗୋଡ଼। ଗଣୁଛି। ସିକ୍ସଟା। ଏମିତିଆ ଗଣିକି ହେଲେ କହିପାରିଲା, ମାନିବାକୁ ପଡ଼ିବ। ହଉ, ଇଏ ହେଉଛି ଅନଲାଇନ୍ ଛୁଆ। ହିସାବ କିତାବ ନିକାତରେ ଆମର ଭାରି ପ୍ରୋବ୍ଲେମ୍ ହୁଏ ନା, ଆମକୁ ଦରକାର କ୍ୟାଲକୁଲେଟର ଆଣ୍ଡ ଯେଉଁ ମୋବାଇଲ।